କାଲି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ପ୍ରସ୍ତାବକ ହେଲେ ବିଜେଡିର ଦୁଇ ମନ୍ତ୍ରୀ ଟୁକୁନି ଓ ଜଗନ୍ନାଥ। ଏପଟେ ଆଜି ବି ଶୁଭେଚ୍ଛାର ସୁଅ। ଦିଲ୍ଲୀରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ବହୁ ନେତାଙ୍କୁ ସାକ୍ଷାତ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଶ୍ରେୟ ପଲିଟିକ୍ସ। ଏନ୍ଡିଏ ପ୍ରାର୍ଥୀ ଭାବେ ନାଁ ଘୋଷଣା ହେଉ ହେଉ ବିଜେଡିର ଆଗୁଆ ସମର୍ଥନକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା, ବିଜେଡିକୁ ଘାରିଛି ଆଦିବାସୀ ଭୋଟ ଖସିଯିବା ଡର। ମାରିଦେଲା ଅବହେଳା। ରାସ୍ତା କାମ ପାଇଁ ମାଟି ଉଠିଥିବା ପାଣି ଭର୍ତ୍ତି ଖାଲରେ ପଡ଼ି ଚାରି ନାବାଳକଙ୍କ ମୃତ୍ୟୁ। କୋରାପୁଟ ମାଝିଗୁଡ଼ା ଗାଁରେ ଶୋକାକୁଳ ସ୍ଥିତି। ରାସ୍ତା କଡ଼ରୁ କାହିଁକି ଉଠାଯାଉଥିଲା ମାଟି, ତାକୁ ନେଇ ପ୍ରଶ୍ନ। ନ୍ୟାୟ ନ ପାଇ ପୁଣି ଆତ୍ମାହୁତି ଉଦ୍ୟମ ଅଭିଯୋଗ। କଟକ କିଶୋରନଗର ଥାନା ଆଗରେ ନିଜକୁ ଜାଳିବା ପରେ ଜୀବନ ସହ ଜୁଝୁଛନ୍ତି ଆଉ ଜଣେ ଅସହାୟ। ମୋ ସରକାର ଢୋଲ ପିଟା ଭିତରେ କାହିଁକି ପୋଲିସ ଉପରୁ ତୁଟୁଛି ଆସ୍ଥା, ଉଠିଲା ପ୍ରଶ୍ନ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ପୂର୍ବ ବୟଫ୍ରେଣ୍ଡ ରାଜାଙ୍କୁ ଜେରା। ଲିଭିନ୍ରେ ରହୁଥିବା ସନ୍ତୋଷ ପାତ୍ରଙ୍କୁ ଖୁବ୍ ଶୀଘ୍ର ପଚରାଉଚରା ନେଇ ଡିସିପିଙ୍କ ସୂଚନା। ଏଣେ ସାମ୍ନାକୁ ଆସିଲା ରଶ୍ମିଙ୍କ ପବ୍ ଡାନ୍ସ ଭିଡିଓ। ଏବଂ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଜାରି। ଗୌହାଟୀରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଏଣେ ମୁମ୍ବାଇରେ ଉଦ୍ଧବଙ୍କ ଘରେ ଘନ ଘନ ବୈଠକ। ଏକନାଥ ସିନ୍ଦେଙ୍କ ଖୋଲା ଚିଠି ପରେ ସଞ୍ଜୟ କହିଲେ, ଆମେ ମହା ଅଗାଢି ଛାଡ଼ିବାକୁ ପ୍ରସ୍ତୁତ।